ନୂଆ ରୂପରେ ଝଲସୁଛି ମହାପ୍ରଭୁଙ୍କର ଦୋଳବେଦୀ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଆର୍ଥିକ ଅନୁଦାନରେ ପୁନରୁଦ୍ଧାର ହୋଇଛି ଐତିହ୍ୟ ଦୋଳବେଦୀ। ତେବେ ପୁନର୍ନିର୍ମାଣ ହୋଇଥିବା ଦୋଳବେଦୀର ସୋଧ ଓ ସଂସ୍କାର କରାଯାଇଛି। ପୂଜାପଣ୍ଡା ସେବାୟତମାନେ ଦୋଳବେଦୀ ଉପରେ କଳସ ସ୍ଥାପନ ସହ ହୋମ ଓ ପୂଜାର୍ଚ୍ଚନା କରି ପୁନରୁଦ୍ଧାର ହୋଇଥିବା ଦୋଳବେଦୀକୁ ସଂସ୍କାର ଓ ସୋଧ କରିଛନ୍ତି। ଆସନ୍ତା ସୋମବାର ଦୋଳ ପୂର୍ଣ୍ଣିମା ଉତ୍ସବ ଥିବାବେଳେ ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିଜେ କରି ଫଗୁ ଖେଳିବେ। ଏହା ପୂର୍ବରୁ ପରମ୍ପରା ଅନୁଯାୟୀ ପୂଜାପଣ୍ଡା ସେବାୟତମାନେ ଦୋଳବେଦୀକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରି ସଂସ୍କାର ଓ ସୋଧ କରିଛନ୍ତି। ତେବେ ଏହା ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ହୋଲିକା ରାକ୍ଷସକୁ ବଧ ତଥା ମେଣ୍ଢାପୋଡ଼ି ନୀତି ଦୋଳବେଦୀରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମା ଉତ୍ସବକୁ ନେଇ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ମେଣ୍ଢାପୋଡ଼ି ନୀତି ଓ ଦୋଳ ପୂର୍ଣ୍ଣିମା ନୀତି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା କହିଛନ୍ତି ନୀତି ପ୍ରଶାସକ।
କିନ୍ତୁ ଯେହେତୁ ଏଠି ଆମର ଦୋଳବେଦୀ ଗୋଟେ ଆପଣଙ୍କର ଛେଦବଧ ହେଇଥିଲା ଏବଂ ପୁନର୍ନିର୍ମାଣ ହେଇଥିଲା, ସେଥିପାଇଁ ପ୍ରତିଷ୍ଠା କୁହନ୍ତୁ ବା ସଂସ୍କାର ଯେଉଁ ସୋଧ କୁହନ୍ତୁ, ସେଇଟା ଆବଶ୍ୟକତା ରହିଛି ମନ୍ଦିର ପରମ୍ପରା ଅନୁସାରେ। ଯେଉଁଠି ମହାପ୍ରଭୁଙ୍କର ପନ୍ତି ଭୋଗ କରାଯାଏ, ସେଇଠି ନିଶ୍ଚିତ ଭାବରେ ଆମେ ପୂଜାପଣ୍ଡାଙ୍କ ଦ୍ୱାରା ସଂସ୍କାର କୁହନ୍ତୁ ପ୍ରତିଷ୍ଠା କାର୍ଯ୍ୟ କରାଯାଏ। କାଲି ଯେହେତୁ ମେଣ୍ଢାପୋଡ଼ି ରହିଛି, ସେ ମେଣ୍ଢାପୋଡ଼ି ପୂର୍ବରୁ ହିଁ ଏଇଟା କରିବା ଆବଶ୍ୟକ, ସେ ଦୃଷ୍ଟିରୁ ଆଜି କରାଯାଉଅଛି।